ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ତାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ଆତ୍ମା ଭବ। ସମାଧାନ ସ୍ୱରୂପ ଆତ୍ମା ଭବ। ବାପଦାଦା କହୁଛନ୍ତି, ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର ଦୁଇଟି ମୁଖ୍ୟ କାରଣ ରହିଛି। ଗୋଟିଏ ହେଲା ଅଭିମାନ ଅନୁଭବ ହେବା ଏବଂ ଦ୍ୱିତୀୟଟି ହେଲା ଅପମାନ ଅନୁଭବ ହେବା। ନାମର ପ୍ରାପ୍ତି, ସମ୍ମାନର ପ୍ରାପ୍ତି, ପ୍ରତିଷ୍ଠାର ପ୍ରାପ୍ତି, ସେବାରେ ତଥା ଆଗରେ ରହିବାର ଅଭିମାନ ବା ଅପମାନର ଅନୁଭବ କରିବା ହିଁ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ କରିବାର କାରଣ ଅଟେ। ଏସବୁ କାରଣକୁ ଜାଣି ଯେଉଁମାନେ ନିବାରଣ କରିଥାନ୍ତି, ସେମାନେ ସମାଧାନ ସ୍ୱରୂପ ହୋଇଥାନ୍ତି। ମୁଁ ସମାଧାନ ସ୍ୱରୂପ ଆତ୍ମା। ହେ ପରମ ପ୍ରିୟ ପରମ ପିତା ପରମାତ୍ମା ଶିବ ବାବା, ଆପଣ ସର୍ବୋଚ୍ଚ, ସର୍ବମାନ୍ୟ, ସର୍ବଶ୍ରେଷ୍ଠ। ତଥାପି ମଧ୍ୟ ଆପଣଙ୍କର ଟିକିଏ ବି ଅଭିମାନ ନାହିଁ, ଅପମାନ ବୋଧ କରିବାର ନାହିଁ। କିଏ କେତେ ଆପଣଙ୍କୁ ଗାଳି ଦେଇଛନ୍ତି, କିଏ କେତେ ଆପଣଙ୍କ ନାଁରେ କୁତ୍ସାରଟନା କରିଛନ୍ତି, କିଏ କେତେ ଆପଣଙ୍କ କଥାକୁ ବ୍ୟର୍ଥରେ ରଙ୍ଗ ଦେଇଛନ୍ତି, ତଥାପି ବି ଆପଣ ବାବା କେବେ ବି କାହା ପ୍ରତି ଅଭିମାନ କରିନାହାନ୍ତି, ଅପମାନରେ ଜଳି ନାହାନ୍ତି। ଆପଣ ସର୍ବଦା ଦୟାର ସାଗର ଅଛନ୍ତି। ଆମ ପିଲାମାନଙ୍କୁ ସର୍ବଦା କ୍ଷମା କରିଦେଇଛନ୍ତି, ଦୟା କରିଛନ୍ତି, ଆଦର କରିଛନ୍ତି, ସମ୍ମାନ ଦେଇଛନ୍ତି, କେତେ ମିଠା ମିଠା କଥା କହୁଛନ୍ତି। ମୁଁ ବି ଆପଣଙ୍କ ସନ୍ତାନ ବାବା, ଆପଣଙ୍କ ଗୁଣ ମୋ ଭିତରେ ବି ଅଛି। ମୁଁ ବି କେବେ ବି ଅଭିମାନରେ ଆସିବି ନାହିଁ, ଅପମାନରେ ଆସିବି ନାହିଁ। ମୁଁ ତ ନିମିତ୍ତ ମାତ୍ର, ଆପଣଙ୍କ ପ୍ରିୟ ସନ୍ତାନ। କରି କରାଇଲା ବାଲା ବାବା ଆପଣ ଅଟନ୍ତି। ମୁଁ ତ କେବଳ ଆପଣଙ୍କର ଆଜ୍ଞାଧୀନ ଛାତ୍ର। ସବୁକିଛି ପୂର୍ବ ନିର୍ଦ୍ଦିଷ୍ଟ ଡ୍ରାମା ଅନୁସାରେ ହେଉଛି। ମୋତେ କେବଳ ମୋ ଅଭିନୟକୁ ଦେଖିବାର ଅଛି। ମୋ ଅଭିନୟକୁ ମାୟା ତ ଅନେକ ରୂପରେ ଆସେ। ଅନେକ ବ୍ୟର୍ଥ ସଂକଳ୍ପ ସୃଷ୍ଟି କରାଇଦିଏ। ମୋତେ କମ୍ କାହିଁକି ମିଳିଲା? ମୋର ମଧ୍ୟ ଏଇଭଳି ପଦ ହେବା ଦରକାର, ମୋତେ ମଧ୍ୟ ଆଗରେ ରଖିବା ଦରକାର। ଏମିତି ଅନେକ ଅନେକ ବ୍ୟର୍ଥ ସଂକଳ୍ପର କଣ୍ଟା ସବୁ ମାୟା ହୃଦୟରେ ଫୋଡ଼ିଦିଏ, କ୍ଷତାକ୍ତ କରିଦିଏ। ଆଉ ହୃଦୟ ଅପମାନ ଅଭିମାନରେ ଜଳିଯାଏ। ବାବାଙ୍କ ଠାରୁ ବହୁତ ଦୂରକୁ ଚାଲିଯାଏ। ଏବେ ମୁଁ ବୁଝିପାରୁଛି, ଅପମାନ ବା ଅଭିମାନ ବୋଧ କରିବା ଏ ତ ଦେହ ଅଭିମାନ ଅଟେ, ମାୟାର ପରୀକ୍ଷା ଅଟେ। ମୋତେ ସର୍ବଦା ନିର୍ମାଣଚିତ ରହିବାର ଅଛି, ନିର୍ମାଣଚିତ ଭାବିବାର ଅଛି। ମୁଁ ତ ସମାଧାନ ସ୍ୱରୂପ ଆତ୍ମା। ଏହି ବିଶାଳ ସଂସାର ନାଟକରେ ମୁଁ ତ ଅତିଥି କଳାକାରଟିଏ। ଏ ପୃଥିବୀ ମୋର ଘର ନୁହେଁ, ମୁଁ ତ ପରମଧାମ ନିବାସୀ। ଏବେ ନାଟକର ଶେଷ ଅଙ୍କ, ମୋତେ ଖୁବ୍ ଶୀଘ୍ର ଘରକୁ ଫେରିଯିବାର ଅଛି। ଏହି ସଂସାରର ମିଛ ମୋହ ମାୟା ଜାଲରେ ଛନ୍ଦି ହେବାର ଆଉ ନାହିଁ।
ସବୁକିଛି ମିଥ୍ୟା ଫାଶକୁ କାଟିବାର ଅଛି, ମୋତେ ଉଡ଼ିଯିବାର ଅଛି ବହୁତ ଦୂରକୁ। ବାସ୍ ବାବା, ଆପଣଙ୍କ ପାଖକୁ। ମୁଁ ଆପଣଙ୍କ ପାଖକୁ ହିଁ ଉଡ଼ିଯାଉଛି, ମନ ଏବଂ ବୁଦ୍ଧିରେ, ଶରୀର ପୃଥିବୀରେ, ଆଉ ମୁଁ ଯାତ୍ରା କରୁଛି ପରମଧାମକୁ। ମୋର ସମସ୍ତ ଚେତନା ସହିତ ମୋ ଆତ୍ମା ପହଞ୍ଚି ଯାଇଛି ଶିବ ବାବାଙ୍କ ପାଖରେ। ବାବା, ଆପଣଙ୍କୁ କିଏ କେତେ ନାମରେ ଡାକୁଛନ୍ତି, କିନ୍ତୁ ଆପଣଙ୍କର ପ୍ରକୃତ ନାଁ ତ ଶିବ। ଆପଣ ସମସ୍ତଙ୍କର କଲ୍ୟାଣ କରୁଛନ୍ତି, ମୋର ବି କରିଛନ୍ତି। ମୋତେ ଅଙ୍ଗାରରୁ ହୀରା କରିଦେଇଛନ୍ତି। ଆପଣଙ୍କ ରୂପ କେତେ ମନମୋହନ, ଜ୍ୟୋତି ବିନ୍ଦୁ ହେଲେ ବି ଆପଣ ଜ୍ୟୋତିର ସିନ୍ଧୁ ଅଟନ୍ତି, ଜ୍ଞାନ ପ୍ରକାଶର ସିନ୍ଧୁ ଅଟନ୍ତି, ଜ୍ଞାନ ସାଗର ଅଟନ୍ତି। ଆପଣ ତ ଗୁଣରେ ସାଗର, ଆପଣ ପ୍ରେମର ସାଗର ବାବା। ଆମ ପିଲାମାନଙ୍କୁ ଆପଣ କେତେ ଭଲ ପାଉଛନ୍ତି। ପ୍ରତିଦିନ ଜୀବନକୁ ସୁରକ୍ଷିତ ରଖିବା ପାଇଁ କେତେ ମିଠା ମିଠା ଭଲ ଭଲ କଥା କହୁଛନ୍ତି। ଯେବେ ଯେବେ ମୁଁ ଆପଣଙ୍କ ପାଖକୁ ଚାଲି ଆସେ, ଆପଣଙ୍କ ସହିତ ଦ୍ୱିପଦ କଥା ହୋଇଯାଏ, କେତେ ଯେ ଶାନ୍ତି ଅନୁଭୂତି କରେ, କେତେ ଯେ ଆନନ୍ଦ ଅନୁଭୂତି କରେ ମୁଁ ଜାଣେ ବାବା। କେବଳ ସେତିକି ନୁହେଁ, ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ି ଯେତେବେଳେ ଆପଣଙ୍କୁ କିଛି ପଚାରି ଦେଇଥାଏ, ଆପଣ କେତେ ସୁନ୍ଦର ସମାଧାନ ତାର କରିଦିଅନ୍ତି। ସମାଧାନର ସୂତ୍ର ମୋତେ କହିଦିଅନ୍ତି ବାବା। ଆପଣ ମୋତେ ସମାଧାନ ସ୍ୱରୂପ କରିଦିଅନ୍ତି। ଆପଣ ମୋର ସବୁକିଛି ବାବା, ଆପଣ ମୋର ସଂସାର, ଆପଣ ମୋର ପ୍ରାଣର କେନ୍ଦ୍ରବିନ୍ଦୁ ବାବା। ବାସ୍, ମୋତେ ଆପଣଙ୍କର ପ୍ରେମର ସାଗର ଭିତରେ ଏମିତି ହଜିଯିବାକୁ ଦିଅନ୍ତୁ, ହଜିଯିବାକୁ। ଓମ୍ ଶାନ୍ତି।